ନମସ୍କାର, ମୋ ସରଳ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିହାର ର ପ୍ରସିଦ୍ଧ ବ୍ରେକଫାଷ୍ଟ ବନେଇବା ଡାଲ୍ ପୁରି, ତା ସହିତ ଆମେ ଗୁଳି ଆଳୁର ଆଳୁଦମ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଚାଲନ୍ତୁ ଆମେ ଅଟା ଚକଟି ନେବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ଆମେ 2 କପ୍ ଅଟା ନେଇଯିବା। ଅଟାରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଲି, 2 ଚାମଚ ତେଲ ଦେଇଦେଲି, ରିଫାଇଣ୍ଡ ଅଏଲ୍। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତେଲକୁ ଭଲ ଭାବେ ଅଟା ସହିତ ମିଶାଇ ନେବା ଖାସ୍ତା ହେବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଅଟାକୁ ତେଲ ସହିତ ବହୁତ ଭଲ ଭାବେ ମିଶାଇ ନେଇଛି। ଏମିତି ଗୁଳା କଲେ ପୁରା ବିଣ୍ଡା ହେଇଯାଉଛି। ଏମିତି ହେବା ପର୍ଯ୍ୟନ୍ତ ଆମେ ତେଲକୁ ଭଲ ଭାବେ ମିଶାଇ ନେଉଥିବା। ଏଇଠି ମୋର ତେଲ ଭଲ ଭାବେ ମିଶିଯାଇଛି। ଏବେ ମୁଁ ଅଟାକୁ ଚକଟି ନେବି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ଭଲ ଭାବେ ଚକଟି ନେବା। ବେଶୀ ଆମେ ନରମ କରିବାନି, ଟିକେ ଟାଣ ଚକଟା କରିବା। ଏଠି ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବେ ଚକଟି ନେଇଛି। ଏବେ ହାତରେ କିଛି ତେଲ ନେଇଯିବା ଆଉ ଅଟା ଉପରେ ଏମିତି ଲଗେଇକି ତାକୁ ଆଉ ଟିକେ ଚକଟି ନେବା। ଏଠି ଦେଖନ୍ତୁ, ମୁଁ ଚକଟି ନେଇଛି। ଏବେ 15 ମିନିଟ୍ ଯାଏଁ ଆମେ ଆକୁ ଢାଙ୍କିକି ରଖିଦେବା। ଏବେ ଆମେ ଡାଲିର ଷ୍ଟଫିଂ ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ ଚଣା ଡାଲିକୁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି, ସେ ପୁରା ଫୁଲି ଯାଇଛି। ଏବେ ଆମେ ଆକୁ ଗୋଟେ ମିକ୍ସି ଜାର୍ରେ ନେଇଯିବା, ଆକୁ ପେଶି ନେବା ଭଲ ଭାବେ। ଆପଣ ଟିକେ ଖଦଡ଼ ରଖିକି ପେଶିବେ, ପୁରା ଫାଇନ୍ କରିବେନି। ଏଇଠି ଦେଖନ୍ତୁ, ମୁଁ ଟିକେ ଖଦଡ଼ା ରଖିକି ତାକୁ ପେଶି ନେଇଛି। ଷ୍ଟଫିଂ ବନେଇବା ପାଇଁ ଗୋଟେ କଡ଼େଇ ନେଇଯିବା, ସେଥିରେ କିଛି ରିଫାଇଣ୍ଡ ଅଏଲ୍ ନେଇଯିବା। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପକାଇଦେବା ତେଲରେ ଆଉ ଅଳ୍ପ ଭାଜି ନେବା। ପିଆଜ ଆମର ଅଳ୍ପ ଭାଜି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ଏମିତି ଛେଚିକି ଏଥିରେ ଦେଇଦେବା। ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ଅଧିକ ଲଙ୍କା ଦେଇପାରିବେ। ତାପରେ ଏବେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ପକାଇ ନେବା। ଏଠି ଜିରା ଗୁଣ୍ଡ ହାଫ୍ ଚାମଚ, ଧଣିଆ ଗୁଣ୍ଡ ପକାଇଦେବା ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ। ଏବେ ଏଥିରେ ଗରମ ମସଲା ଗୁଣ୍ଡ ପକାଇଦେଲି ହାଫ୍ ଚାମଚ, ଲୁଣ ପକାଇଦେବି ସ୍ୱାଦ ଅନୁସାରେ ହାଫ୍ ଚାମଚ ଆଉ ଲଙ୍କାଗୁଣ୍ଡ ଅଳ୍ପ ଟିକେ। ଯଦି ଆପଣ ବେଶୀ ରାଗ ପସନ୍ଦ କରନ୍ତି, ତାହେଲେ ଅଧିକ ଲଙ୍କାଗୁଣ୍ଡ ପକାଇ ପାରିବେ। ଏବେ ଏସବୁ ଜିନିଷକୁ ଅଳ୍ପ ଟିକେ କଷି ନେବା, ଅଳ୍ପ ଟିକେ ପାଣି ଦେଇଦେବା 2ରୁ 3 ଚାମଚ ଆଉ ଭଲ ଭାବେ କଷି ନେବା। ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା ଆଉ 1 ମିନିଟ୍ ପାଇଁ ମସଲାକୁ କଷି ନେବା ଲୋ ଫ୍ଲେମ୍ରେ। ମସଲା ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ପେଷ୍ଟ କରିକି ରଖିଥିଲେ ଡାଲିକୁ, ତାକୁ ପକାଇଦେବା ଆଉ ଭଲ ଭାବେ ମସଲା ସହିତ ମିଶାଇ ନେବା। ଫ୍ଲେମ୍କୁ ଆପଣ ଲୋରେ ହିଁ ରଖିବେ, ବିଲକୁଲ ବି ହାଇ କରିବେନି। ଆମେ ଏମିତି ମସଲା ସହିତ ଡାଲିକୁ 2 ମିନିଟ୍ ପାଇଁ ଏମିତି ମିଶାଇ ନେଉଥିବା। ୟାଦ୍ୱାରା ଆମର ଡାଲିର ଯେଉଁ କଞ୍ଚା ବାସ୍ନା ସେଇଟା ଚାଲିଯିବ। ଏଠି ଦେଖନ୍ତୁ, ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଅଟାକୁ ଯେଉଁ ଘୋଡ଼େଇକି ରଖିଥିଲେ, ତାକୁ ଘୋଡ଼ା କାଢ଼ିକି ଆଉ ଟିକେ ହାତରେ ଏମିତି ଭଲସେ ତାକୁ ଚକଟି ନେବା, ପୁରା ସ୍ମୁଥ୍ ହେଇଯିବ। ଦେଖନ୍ତୁ, କେତେ ଅଟାଟେ କେତେ ଚିକଣ ଦେଖାହେଉଛି ମୋର। ଆକୁ ଏମିତି ହାତରେ ଭଲ ଭାବେ ଚକଟି ନେବେ। ଏଇଠି ଆମର ଅଟା ଚକଟା ହେଇଯାଇଛି। ଏବେ ଆମେ ଏଥିରୁ ଅଳ୍ପ ଅଳ୍ପ ଅଟା ନେଇକି ଗୁଳା ବନେଇ ନେବା। ପୁରୀ ଠାରୁ ଟିକେ ବଡ଼ ଗୁଳା କରିକି ନେବେ, ରୁଟି ସାଇଜ୍ର ଗୁଳା। ତା ଭିତରେ ଆମେ ଷ୍ଟଫିଂ ଦେବା। ଯେମିତି କାକରା ବନାନ୍ତି, ସେମିତି ଆମେ ତା ମଝିକୁ ଖାଲ କରିକି ଏମିତି ହାତରେ ଚାପି ନେବା। ଦେଖନ୍ତୁ, ଏଇଭଳିଆ ଗିନା ସେପ୍ର ଆମେ କରିଦେବା। ତା ଭିତରେ ଡାଲି ଷ୍ଟଫିଂକୁ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଡାଲି ଷ୍ଟଫିଂ ଦେବେ, ଅଧିକ ଚାହୁଁଥିଲେ ଅଧିକ ଦେଇପାରିବେ। ଏମିତି ଦୁଇ ହାତରେ ପ୍ରେସ୍ କରି କରି ତା'ର ମୁହଁକୁ ବନ୍ଦ କରିଦେବା।
ଦେଖନ୍ତୁ, ଏଇଠି ଆମର ଗୋଟେ ଗୁଳା ରେଡ଼ି ହେଇଯାଇଛି। ସେଇ ଟାଇପ୍ର ଆମେ ଅଲଗା ଗୁଳା ଗୁଡ଼ାକୁ ବି ବନେଇ ନେବା। ଏମିତି ଦେଖନ୍ତୁ, ହାତରେ ଅଳ୍ପ ଗୁଳା ନେବା, ତାକୁ ଗୋଲ କରି ନେବା। ଏବେ ଆମେ ଦୁଇ ହାତରେ ପ୍ରେସ୍ କରି କରି ତା ମଝିକୁ ଖାଲ କରି ନେବା ଗିନା ସେପ୍ର। ତାପରେ ଗୋଟେ ହାତରେ ଆମେ ତାକୁ ରଖିକି ଆ ଭିତରେ ଷ୍ଟଫିଂ ଭରି ନେବା। ଆପଣ ଆପଣଙ୍କ ହିସାବରେ ଷ୍ଟଫିଂ କମ୍ ବା ବେଶୀ କରିପାରିବେ। ଏବେ ଦୁଇ ହାତରେ ଏମିତି ପ୍ରେସ୍ କରି କରି ତା'ର ମୁହଁ ବନ୍ଦ କରି ନେବା। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଅଟା ଗୁଳା ଯାକ ଏମିତି ବନେଇ ନେବା। ଚାଲନ୍ତୁ, ଏଇଠି ଆମର ସବୁ ଅଟା ଗୁଳା ଯାକ ଆମେ ବନେଇ ନେଇଛନ୍ତି। ଏବେ ୟାକୁ ଢାଙ୍କିକି ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ଗୋଟେ କଡ଼େଇରେ ତେଲ ନେଇଯିବା। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ, ଯାହା ଆପଣ ଆପଣଙ୍କ ଛାଣିବାରେ ୟୁଜ୍ କରନ୍ତି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା ଆଉ ଗୋଟେ ଗୋଟେ ଗୁଳାକୁ ଆମେ ବେଲି ନେବା। ଏମିତି ଗୋଟେ ଗୁଳା ଆଣିବା, ତାପରେ ଆମେ ୟାକୁ ଢାଙ୍କିକି ରଖିଦେବା, ନହେଲେ ଶୁଖିଯିବ। ଏବେ ଅଳ୍ପ ଟିକେ ଅଟା ନେବା ଆଉ ହାତରେ ଏମିତି ତାକୁ ଚାରିପଟୁ ଆମେ ପ୍ରେସ୍ କରି ନେବା। ପ୍ରଥମେ ଆମେ ହାତରେ ପ୍ରେସ୍ କରିବା, ତାପରେ ଅଳ୍ପ ଟିକେ ଆମେ ବେଲି ନେବା। ଏଇଠି ଦେଖନ୍ତୁ, ମୁଁ କେମିତି ହାତରେ ଚାରିପଟ ସାଇଡ଼ରୁ ଧୀରେ ଧୀରେ ପ୍ରେସ୍ କରି ନେଉଛି। ଏବେ ହାଲକା ହାତରେ ଟିକେ ଟିକେ ଆମେ ବେଲି ନେବା ସାଇଡ଼ରୁ। ଏଇଠି ଦେଖନ୍ତୁ, ମୋର ପୁରୀ ଗୋଟେ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ତା'ର ମୋଟାଇ ଦେଖାଉଛି। ଆପଣ ବେଶୀ ମୋଟା ରଖିବେନି କି ବେଶୀ ପତଳା କରିବେନି। ଏମିତି ଆମର ଗୋଟେ ପୁରୀ ରେଡ଼ି ହେଇଯାଇଛି। ଏବେ ମୁଁ ଆଉ ଗୋଟେ ପୁରୀ ଆପଣଙ୍କୁ ବେଲିକି ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଗୁଳା ନେବା, ସେଥିରେ ଅଳ୍ପ ଟିକେ ଆମେ ଅଟା ଲଗେଇଦେବା ଚାରିପଟ ସାଇଡ଼ରେ। ଧୀରେ ଧୀରେ ହାତରେ ତାକୁ ପ୍ରେସ୍ କରି ନେବା ଚାରିପଟୁ। ଏବେ ଆମେ ବେଲି ନେବା ହାଲକା ହାତରେ ଧୀରେ ଧୀରେ ପ୍ରେସ୍ କରିକି। ଏଠି ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ପୁରୀ ରେଡ଼ି ହେଇଯାଇଛି। ମୋଟାଇ ଆପଣ ଦେଖିପାରୁଥିବେ, ମୁଁ ବେଶୀ ପତଳା କରୁନି କି ବେଶୀ ମୋଟା ରଖୁନି। ଏବେ ଆମେ ପୁରୀକୁ ଛାଣି ନେବା ତେଲରେ। ତେଲ ଆମର ଗରମ ହେଇଯାଇଛି। ତେଲରେ ଏବେ ପୁରୀକୁ ଧୀରେକି ଛାଡ଼ିଦେବା ଆଉ ଧୀରେ ଧୀରେ ସାଇଡ଼ରୁ ପ୍ରେସ୍ କରି ନେବା। ଦେଖନ୍ତୁ, ପୁରୀ ଆମର ଟିକେ ଟିକେ ଫୁଲିବାରେ ଲାଗିଛି। ତେଲକୁ ଆପଣ ହାଇ ଫ୍ଲେମ୍ କରିକି ଗରମ କରିନେବେ ଆଉ ପୁରୀ ଛାଣିଲା ବେଳେ ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିବେ। ଚାରିପଟ ସାଇଡ଼ରୁ ଧୀରେ ଧୀରେ ପ୍ରେସ୍ କରିକି ପୁରୀକୁ ଏମିତି ଛାଣି ନେବେ। ଏଠି ଦେଖନ୍ତୁ, ଗୋଟେ ପୁରୀ ଆମର ଛଣା ସରିଯାଇଛି। ଏବେ ଆମେ ଆଉ ଗୋଟେ ପୁରୀକୁ ସେମ୍ ପ୍ରୋସେସ୍ରେ ଛାଣି ନେବା। ସାଇଡ଼ରୁ ଟିକେ ଟିକେ ପ୍ରେସ୍ କରି ନେବା। ଏଠି ଦେଖନ୍ତୁ, ଏଇ ପୁରୀଟି ଆମର ବହୁତ ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ଆକୁ ଓଲଟେଇ ନେବା ଆଉ ଚାରିପଟ ସାଇଡ଼ରୁ ଧୀରେ ଧୀରେ ପ୍ରେସ୍ କରିକି ତାକୁ ସମାନ ଭାବେ ଆମେ ଛାଣି ନେବା। ଏ ଦେଖନ୍ତୁ, ଆଉ ଗୋଟେ ପୁରୀ ବି ଆମର ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ପୁରୀ ଗୁଡ଼ାକୁ ଏମିତି ଛାଣି ନେବା। ଏବେ ଚାଲନ୍ତୁ ଆମେ ଗୁଳି ଆଳୁଦମ ବନେଇ ନେବା। ଗୁଳି ଆଳୁଦମ ବନେଇବା ପାଇଁ ମୁଁ ଏଠି ଛୋଟ ଛୋଟ ଆଳୁ ନେଇଯାଇଛି। ଏବେ ମାର୍କେଟରେ ନୂଆ ଆଳୁ ଆସୁଛି ଆଉ ଦେଖିବେ ଏମିତି ଛୋଟ ଛୋଟ ଆଳୁ ବି ଆପଣଙ୍କୁ ମିଳିଯିବ। ଏଇ ଆଳୁକୁ ଆମେ ପ୍ରଥମେ ସିଝେଇ ନେବା। ମୁଁ ଏଇଠି ସିଝେଇ ନେଇଥିଲି ଆଳୁକୁ। ତାପରେ ତା'ର ଉପର ଚୋପାକୁ ଛଡ଼େଇ ନେବା। ଏଇ ଗୁଳି ଆଳୁରେ ଆଳୁଦମ ବନେଇଲେ ବହୁତ ହି ଟେଷ୍ଟି ଲାଗେ। କିଛି ଜଣ ନୂଆ ଆଳୁ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ପର୍ସନାଲି ମୋତେ ବହୁତ ଭଲ ଲାଗେ ଏମିତି ଛୋଟ ଆଳୁ ଆଳୁଦମ ବନେଇଲେ। ଏଠି ଦେଖନ୍ତୁ, ଆମର ସବୁ ଆଳୁରୁ ଚୋପା ଛଡ଼େଇ ନେଇଛନ୍ତି। ଏବେ ଆମେ ୟାକୁ ଦୁଇ ଦୁଇ ଫାଳ କରିଦେବା। ଆପଣ ଚାହିଁଲେ ଏମିତି ଗୋଟା ଆଳୁକୁ ବି ଦମ୍ ବନେଇ ପାରିବେ, କିନ୍ତୁ ଫାଳ କରିଦେଲେ ଆ ଭିତରେ ଲୁଣ ଆଉ ହଳଦୀ ମସଲାର ଫ୍ଲେଭର୍ ସବୁ ଭଲସେ ପଶିଯାଏ ଆଉ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଆକୁ ଦୁଇ ଦୁଇ ଫାଳ କରିନେଉଛି। ଏଇଠି ମୁଁ ସବୁ ଆଳୁକୁ କାଟି ନେଇଛି। ଏବେ ଆମେ ଗୋଟେ କଡ଼େଇ ନେଇଯିବା, ସେଥିରେ 2 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ତେଲ ନେଇଯିବା। ଏବେ ଏଥିରେ ମୁଁ ଗୋଟେ ତେଜପତ୍ର, ଅଳ୍ପ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ପକେଇକି ଅଳ୍ପ ଟିକେ ଭାଜି ନେଲି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଥିଲି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଏବଂ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା ଆଉ ଭଲ ଭାବେ ଟିକେ ଭାଜି ନେବା। ଦେଖନ୍ତୁ, ଏଇଠି ମୋର ମସଲା ମୁଁ ଅଳ୍ପ ଟିକେ ଭାଜି ନେଇଛି। ଏବେ ଗୋଟେ ଟମାଟୋକୁ କାଟିକି ଛୋଟ ଛୋଟ ପିସ୍ କରିକି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ନେଇଥିଲି, ତାକୁ ବି ଏଇଥିରେ ପକାଇଦେବା ଆଉ ଭଲ ଭାବେ ଭାଜି ନେବା। ଟମାଟୋରେ ଆମେ ଅଳ୍ପ ଲୁଣ ପକାଇଦେବା, ଟମାଟୋ ଟିକେ ସିଝିବା ପାଇଁ ଜଲ୍ଦି। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣ ପକାଇଦେଲି, ଟିକେ ମିଶାଇ ନେବା। ଏଠି ଦେଖନ୍ତୁ, ଟମାଟୋ ଆମର ଟିକେ ସିଝିଗଲାଣି। ଏବେ ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା ଗୋଟେ ବଡ଼ ଚାମଚ। ଆପଣ ଯଦି କଞ୍ଚା ଲଙ୍କା ପସନ୍ଦ କରନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ସବୁ ମସଲା ଗୁଡ଼ିକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ମସଲା ଆମର ଭଲ ଭାବେ କଷି ହେଇସାରିଛି। ଏବେ ଆମେ ଏଥିରେ ଆଳୁକୁ ପକାଇଦେବା ଆଉ ମସଲା ସହିତ ଆଳୁକୁ ଭଲ ଭାବେ ମିଶାଇ ନେବା, ଯେମିତିକି ଆଳୁ ମସଲା ସହିତ ଭଲ ଭାବେ ମିଶିଯିବ। ଆପଣ ସିମ୍ପଲ୍ ପୁରୀ କରିକି ଏମିତି ଆଳୁ କଷା କରିକି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। କିନ୍ତୁ ମୁଁ ଟିକେ ଝୋଳବାଲା ଆଳୁ କରିବି, ସେଥିପାଇଁ ମୁଁ ଏଥିରେ ଏବେ ପାଣି ଦେଇଦେବି ହାଫ୍ କପ୍। ଆପଣ ଆପଣଙ୍କ ଅନୁସାରେ ଏଥିରେ ପାଣି ଦେବେ। ପାଣି ସହ ଆମେ ମସଲା ଆଉ ଆଳୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ଲୁଣ ପକାଇଦେବା ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଥିଲେ ମସଲା ପାଇଁ, ଏବେ ଆଳୁ ଆଉ ପାଣି ପାଇଁ ମୁଁ ଏଥିରେ ଲୁଣ ପକାଇଦେଲି, ଭଲ ଭାବେ ଗୋଳେଇ ନେଲି। ଆଳୁଦମକୁ ଆମେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ମୁଁ କିଛି ଫ୍ରେଶ୍ ଧଣିଆ ପତ୍ର ଏଥିରେ କାଟିକି ପକାଇ ଦେଉଛି, ଭଲ ଭାବେ ଟିକେ ମିଶାଇ ନେବା। ଆଳୁଦମ ଆମର ରେଡ଼ି ହେଇଯାଇଛି। ଏବେ ଗରମା ଗରମ ଆଳୁଦମ ସହିତ ଆମେ ଡାଲପୁରୀକୁ ସର୍ଭ କରି ନେବା। ଆପଣ ଏଇ ରେସିପି ଦୁଇଟିକୁ ପ୍ଲିଜ୍ ଥରେ ଘରେ ଟ୍ରାଏ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ମୋ ରେସିପି ଭଲ ହିଁ ଲାଗିବ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଡାଲପୁରୀ ସହିତ ଆଳୁଦମ, ତା ସହିତ କିଛି କଞ୍ଚା ପିଆଜ, ଭଜା ଲଙ୍କା ଆଉ ଆଚାର ଦେଇକି ଆପଣ ସର୍ଭ କରନ୍ତୁ। ଦେଖିବେ ଆପଣଙ୍କ ଫ୍ୟାମିଲି ମେମ୍ବର ବହୁତ ପସନ୍ଦ କରିବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ take care and bye bye.